କହିବ ତମ ହାତ ଧରି ବି ଚାଲିଯିବି।
ବଞ୍ଚିଥିଲା ଯାଏଁ ତ ଥରଟେ ଖାଇବା କଥା ବୁଝିଲୁନି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବେ ଆଉ ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଏକ ନ୍ୟୁ ରିଭ୍ୟୁ ଭିଡ଼ିଓ। ତ ଫାଇନାଲି ଅଲିଉଡ଼ର ଗୋଟେ ନୂଆ ମୁଭିର ଟ୍ରେଲର ଆସିସାରିଛି ଏବେ। ଭାଇ, ଆମ ଅଲିଉଡ଼ ବି ଏବେ କମ୍ ନାହିଁ, ମାନେ ବଲିଉଡ଼ ତ ଏବେ ଆପଣମାନେ ଜାଣିଥିବେ, ଯବାନ ମାନେ ତାର ଟ୍ରେଲର ରିଲିଜ୍ ହେଇଥିଲା। ତ ଆଜି ସବ୍ୟସାଚୀ ସାର୍ଙ୍କର ଗୋଟେ ନୂଆ ମୁଭିର ଟ୍ରେଲର ଆସିଛି। ତ ମୁଭିର ନାଁ ହେଉଛି ପୁଷ୍କରା। ତ ଆପଣମାନେ ତାର ଟିଜର ତ ଆପଣମାନେ ଦେଖିଥିଲେ। ତ ସବ୍ୟସାଚୀ ସାର୍ଙ୍କର କିଛି ୟୁନିକ୍ ଲୁକ୍ ଥିଲା। ଫାଇନାଲି ତାର ଆଜି ତାର ମାନେ ଟ୍ରେଲର ଆସିସାରିଛି। ତ ଚାଲନ୍ତୁ ଦେଖିବା, କାରଣ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ରାମ ନାମ ସତ୍ୟ ହେ।
ମରଣଟା ଆଉ କଣ ଚିଲମ ଧୂଆଁ ଭଳିଆ।
ଏଇ ଯେଉଁ ଡାଇଲଗ୍ଟା ଆପଣମାନେ ଶୁଣିଲେ, ମାନେ ମରଣଟା କ'ଣ କି, ମାନେ କିଛି ଧୂଆଁ ଟାଇପ୍ର। ତ ଆକ୍ଚୁଆଲି ସେଇଆ, ମାନେ ଆମ ଜୀବନ କିଛି ନାହିଁ, ତ ବାସ୍ ଧୂଆଁ ଭଳି ଜୀବନ। ଆଜି ମୁଁ ଅଛି ତ କାଲି ନଥିବି, ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଚାଲନ୍ତୁ ଟ୍ରେଲର ଦେଖିବା।
ଫିସ୍ କିନା ମେଞ୍ଚେ ପବନ ପାଟିରୁ ବାହାରିଛି।
ସବ୍ୟସାଚୀ ସାର୍ଙ୍କର ଲୁକ୍ ଦେଖନ୍ତୁ କେମିତି। ତରଙ୍ଗ ସିନେ ପ୍ରଡକ୍ସନ୍ ପ୍ରେଜେଣ୍ଟ।
ପୁଷ୍କରାୟ। ହଁ, ଏଥର ପୁଷ୍କରାକୁ ନିଜର ମାତୃଦେବୀ ଭାବି ପ୍ରଣାମ କର।
ଭାଇ, ସବ୍ୟସାଚୀ ସାର୍ଙ୍କର ଲୁକ୍, ମାନେ ଶାଢ଼ୀ ପିନ୍ଧି
ବୋଉ, ଖାଇବା ପିଇବା ସବୁଥିରେ ତୁ ସନ୍ତୁଷ୍ଟ ତ?
ବଞ୍ଚିଥିଲା ଯାଏଁ ତ ଥରଟେ ଖାଇବା କଥା ବୁଝିଲୁନି। ଆଜି ଗୋଟେ ଦିନ କଣ ପୁରୀ ତରକାରୀ କରିଦେଇଛୁ ଯେ ପଚାରି ହଉଛି, ବୋଉ ଖାଇବାରେ ସନ୍ତୁଷ୍ଟ ତ?
ଜୟ ଜଗନ୍ନାଥ।
ଦେଖିକି ଚାଲୁ, ଛୁଇଁଥାନ୍ତୁ ଏଇନେ।
ବାପା, ଆମ ପରିବାରକୁ ଆଶୀର୍ବାଦ କର।
ହେଲେ ଦଉନୁ ତୋ ଘଣ୍ଟାଟା।
ମୁଁ ଠାକୁରଙ୍କ ପାଖରେ ଧୂପ ଦେବା ଆରମ୍ଭ କରିନି, ତୋର ଧୂପ ଦେବା ଆରମ୍ଭ ହେଇଗଲା।
ମୋ ପୁଅ ମୁଣ୍ଡକୁ ତ ଖାଇଲା, ଟଙ୍କା ବ୍ୟାଙ୍କରେ ରଖି କି ଭବିଷ୍ୟତ ଗଢିବ?
ବୟସ ଅଛି, କୋଉ ଟୋକା ସାଙ୍ଗେ ଯଦି ପଳେଇଲା।
ସେ ଯୋଉ ପୁଷ୍କର ଆସିନି, ତୁ ତା ଅଇଁଠା ଖାଇବୁ। ଜାଣେ, ଆଜି ଦିନକ ପାଇଁ ସିଏ ତୋ ସ୍ୱାମୀ।
ତ ଯୋଉ ଏଇ ପାର୍ଟଟା ଆକ୍ଚୁଆଲି ମୁଁ ବୁଝିପାରୁନି ଏଇଟା କ'ଣ। ତ ଆଗକୁ ଚାଲନ୍ତୁ ଦେଖିବା ତ କ'ଣ ହେଉଛି।
ଗୋଟେ ବାଜ୍ୟ ଝିଅଟା ପାଇଁ ଜୀବନକୁ କାହିଁ ବର୍ବାଦ କରୁଛୁ କହିଲୁ?
ପାଇଁ ସବୁ କିଛି କରିବି। ତମେ ଯଦି କହିବ ତମ ହାତ ଧରି ବି ଚାଲିଯିବି।
ଆଜିଠୁ ମୋର କେହି ପୁଅ ନାହାନ୍ତି। ମୋ ପୁଅ ମୋ ଆଗରୁ ମରିଯାଇଛି।
ଭାଇ, ଲୁକ୍ ଦେଖନ୍ତୁ କେମିତି, ମାନେ ସବ୍ୟସାଚୀଙ୍କର ଦାଢ଼ି ଫାଢ଼ି।
ପ୍ରେମ ଗୋଟେ ବହୁତ ବଡ଼ ମାୟା। ସେଇ ମାୟାରେ ମୋ ଭଳିଆ ପୁଷ୍କରା ସାଜି ଅନ୍ୟର ପାପ ମୁଣ୍ଡ ଥାଇପାରେ।
ଜଲ୍ଦି ଆସ, ଜଲ୍ଦି ଆସ।
ଗଣେଶ ପୂଜା। ତ ପୁଷ୍କରା ମୁଭିଟା ଆକ୍ଚୁଆଲି ରିଲିଜ୍ ହେବ ଗଣେଶ ପୂଜାରେ। ତ ଆପଣ ତ ଲାଷ୍ଟରେ ଦେଖିଲେ, ତ ଅଲରେଡ଼ି ଡିକ୍ଲେୟାର ହେଇଯାଇଛି। ତ ଗଣେଶ ପୂଜାରେ ପୁଷ୍କରା ମୁଭି ରିଲିଜ୍ ହେଉଛି। ଆକ୍ଚୁଆଲି ତ ସେଥିରେ କିଛି ୟୁନିକ୍ ଅଛି, ମାନେ କ'ଣ ଆମ ଓଡ଼ିଶାର ଯେଉଁ କଲଚର୍ ଆଉ ଓଡ଼ିଶାର କଳା ସଂସ୍କୃତିକୁ ନେଇକି ଏଇଟା ମାନେ ହେଇଛି, ନ୍ୟାଚୁରାଲ୍ ଯେଉଁଟା କୁହନ୍ତି, ତ ତାରି ଉପରେ ଏଇଟା ହେଇଛି ମୋତେ ଯାହା ଲାଗୁଛି, ଯେତିକି ଆମେ ତା ଟ୍ରେଲର ଆମେ ମାନେ ଦେଖିବାକୁ ପାଇଲୁ। ସବ୍ୟସାଚୀ ସାର୍ଙ୍କର ତାଙ୍କର ଲୁକ୍ ବି କିଛି ଗୋଟେ ଡିଫରେଣ୍ଟ ଟାଇପ୍ର, ତ ଦାଢ଼ି ପୁରା ଲଙ୍ଗ୍ ଦାଢ଼ି, ତ ସବୁ ଠିକ୍ଠାକ୍ ଅଛି। ତ ସବ୍ୟସାଚୀ ସାର୍ଙ୍କର ଲୁକ୍ ତ ଆପଣମାନେ ଦେଖିଲେ, ମାନେ ଆଗରୁ ତ ତାଙ୍କର ମୁଭି ସବୁ ଅଲଗା ଟାଇପ୍ର ଥିଲା। ତ ଏବେ ଏଇ ଯେଉଁ ପୁଷ୍କରା ମୁଭିରେ ସେ ୟୁନିକ୍ ତାଙ୍କର ଲୁକ୍ ବି ଚେଞ୍ଜ ହେଇଯାଇଛି, କିଛି ୟୁନିକ୍ କରୁଛନ୍ତି। ତ ଟ୍ରେଲର ତ ବାସ୍ ଠିକ୍ଠାକ୍ ଥିଲା। ମୋତେ ତ ଠିକ୍ଠାକ୍ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ପୁଷ୍କରା ଟ୍ରେଲର ଅଲରେଡ଼ି ଦେଖି ସାରିଲେଣି, ତ ପ୍ଲିଜ୍ କମେଣ୍ଟ କରନ୍ତୁ ତ ପୁଷ୍କରା ଟ୍ରେଲର କେମିତି ହେଇଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଏଇଟା ମୋର ନୂଆ ଚ୍ୟାନେଲ। ତ ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ଜୟ ଜଗନ୍ନାଥ।